2023 ମସିହା 27 ତାରିଖ ନଭେମ୍ବର 27 ତାରିଖ ସୋମବାର। ଆଜି କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ତିଥି ସନ୍ଧ୍ୟା ପର୍ଯ୍ୟନ୍ତ ପରିବ୍ୟାପ୍ତ। ତେଣୁ ଏହି ପୂର୍ଣ୍ଣିମା ଦିନ ଚଳିତ ଥିବା କାର୍ତ୍ତିକ ମାସର 5 ଦିନ 5 ବିଧିମତ ପଞ୍ଚକ ବ୍ରତର ପରିସମାପ୍ତି ଦିବସ। ସେ ମାସିକିଆ ବ୍ରତ ହେଉ ବା ପକ୍ଷିକିଆ ବ୍ରତ ହେଉ ବା ସପ୍ତାହକିଆ ହେଉ ବା 5 ଦିନିଆ ହେଉ ବା 3 ଦିନିଆ ହେଉ, ଏ 5 ପ୍ରକାର ପଞ୍ଚକ ଥିବା ଦୃଷ୍ଟିରୁ ପଞ୍ଚକ ବ୍ରତ ବୋଲି କୁହାଯାଉଥିଲା। ଏ ସମସ୍ତ ପ୍ରକାର ବ୍ରତର କାଲି ହେଉଛି ଶେଷ ଦିବସ। ଯେଉଁମାନେ ହବିଷ୍ୟାଳୀମାନେ ହବିଷ କରନ୍ତି ଗୃହରେ, ଗୃହ ପାଖରେ ସେମାନେ ହବିଷ କରନ୍ତି। ଯେଉଁମାନେ ଗାଁ ଗହଳିରେ ଅଛନ୍ତି ସେମାନେ ସମସ୍ତ ପୁରୀ ଯାଇପାରନ୍ତିନି। କିଛି ଚିନ୍ତାଧାରା ଥାଏ, ପୂର୍ଣ୍ଣମୀ ଦିନ ଯାଇ ବ୍ରତ ସରିଲା ପରେ ଆମେ ନେଇକି ସେ ମହୋଦଧିରେ ଭସେଇକି ଆସିବା। କିଏ ପାଖ ପାଖ ନଦୀରେ ଭସାନ୍ତି, କିଏ ଗାଁ ପୁଷ୍କରିଣୀରେ ଭସାନ୍ତି, ଯେଉଁଠି ହଉ ସମସ୍ତ ପୂଜା ଜିନିଷ କାଲି ପୂଜା ସାରିଲା ପରେ ତାକୁ ନେଇ ଉଦଯାପନ କରିବାର ବ୍ୟବସ୍ଥା ଅଛି। ଆଉ ଏସବୁ ଭିତରେ କାଲି ମଧ୍ୟ ପୂର୍ଣ୍ଣିମାର ଶ୍ରାଦ୍ଧ ରହିଛି। ଯେଉଁମାନେ ପୂର୍ଣ୍ଣିମା ଶ୍ରାଦ୍ଧ ଯେଉଁମାନେ କରିବାର ଅଛି ସେମାନେ କରିପାରିବେ। ଆଉ ସବୁଠାରୁ ବଡ଼ ଗୋଟିଏ କଥା, ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ କାଲି ରାଜରାଜେଶ୍ୱର ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରଭୁଙ୍କର ଏ ବେଶଟି ବହୁତ ମହନୀୟ ବେଶ। ତେଣୁ ଆଞ୍ଚଳିକ ଦୃଷ୍ଟିରୁ ଯେଉଁ ଅଞ୍ଚଳରେ ମଧ୍ୟ ଜଗନ୍ନାଥ ମନ୍ଦିର ସବୁ ରହିଛି ଗ୍ରାମାଞ୍ଚଳରେ, ସେଠି ମଧ୍ୟ କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ମନ୍ଦିରରେ ବ୍ୟବସ୍ଥା ଥିବ। ତେଣୁ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଆଉ ଏସବୁ ଭିତରେ ଆସନ୍ତା ଏ ଯେଉଁ ସକାଳ, ପ୍ରାତଃ ସକାଳ, ସେଇ ପ୍ରାତଃ ସକାଳରେ ଆମ୍ଭେମାନେ 27 ତାରିଖ ଦିନ ପୂର୍ଣ୍ଣିମା ଦିନ ସକାଳରେ ଆମେ ଯିବା ଡଙ୍ଗା ଭସିବା ପାଇଁ। ଏ ବୋଇତ ବସିବାର ଚିନ୍ତାଧାରା, କିଏ କାଗଜରେ କହୁ, କିଏ ସୋଲରେ କରୁ, ବା କିଏ କଦଳୀ ଅଙ୍ଗ ପଟୁଆରେ ଯେଉଁ କରାଯାଏ ତା କଦଳୀ ବାହୁଙ୍ଗାରେ, ତା ଦେହରେ ମଧ୍ୟ କିଏ କରନ୍ତି, ଡଙ୍ଗା ଭସିବାକୁ ଯାଆନ୍ତି। ତେଣୁ ଲୋକ କଥା ଗୋଟେ ଗୀତ ରହିଛି, ବିଭିନ୍ନ ପ୍ରକାର ଦ୍ରବ୍ୟ ତା ଦେହରେ ଦିଆଯିବ। କିଏ ପାନ, ଗୁଆ, ଦୀପ, ଫୁଲ, ଯାହା ଯେମିତି ଅପାମା ଦାନ୍ତକାଠି କ'ଣ ଦିଅନ୍ତି, ଏମିତି ବହୁତ କିଛି ଜିନିଷ ଦିଅନ୍ତି। ଦେଇକିରି ସମସ୍ତେ ଭସାନ୍ତି। ଗୋଟେ ଗୀତ, ଲୋକ କଥା ଗୋଟେ ଗୀତ ଗାଆନ୍ତି। ଆ କା ମା ଭଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ଦିନକ ଧର୍ମ ତୋର। ଏଇ ପ୍ରକାର ଗୋଟେ ଭାବନା ନେଇ ଆମେ ଡଙ୍ଗାଟେ ଭସେଇ ଦିଅନ୍ତି। କିନ୍ତୁ ଏ ବୋଇତ ଭସିବାର ବ୍ୟବସ୍ଥା ଯେଉଁ ରହିଛି, ଇଏ ଗୋଟେ ବାଣିଜ୍ୟ ଭିତ୍ତିକ ବ୍ୟବସ୍ଥା। ପୂର୍ବ କାଳ ଯେତେବେଳେ ଉତ୍କଳ ପ୍ରଦେଶର ସାଧବ ପୁଅମାନେ ବେପାର ଉପରେ ଗୁରୁତ୍ୱ, ବାଣିଜ୍ୟ ଉପରେ ଗୁରୁତ୍ୱ ଦେଉଥିଲେ, ସେମାନେ ପ୍ରାୟ ଅଷାଢ଼ ମାସରେ ଯାଆନ୍ତି, ଏ କାର୍ତ୍ତିକ ମାସରେ ଫେରନ୍ତି। ଏ କାର୍ତ୍ତିକ ମାସରେ ଫେରିଲେ ପୂର୍ଣ୍ଣମୀ ଦିନେ ଦୁଇ ଦିନ ପୂର୍ବରୁ ଫେରିଥାନ୍ତି। ବୋଇତ ଲାଗିଥାଏ ମୁହାଣରେ, ଏହାକୁ ଅଣାଯାଏ ନାହିଁ। ତେଣୁ ଏ କାର୍ତ୍ତିକ ପୂର୍ଣ୍ଣମୀ ବ୍ରତ ଯେହେତୁ ମା ମାନେ ଆମର କରୁଥାନ୍ତି, ସାଧବ ପୁଅଟି କରୁଥାଏ, ତେଣୁ ସେ ଯାଏ ନାହିଁ। ତେଣୁ ବ୍ରତ ସରିଲା ପରେ ପୂର୍ଣ୍ଣମୀ ଦିନ ଯାଇକରି ସେ ବନ୍ଦାପନା କରେ। ବନ୍ଦାପନା କରି ସେ ବୋଇତରୁ ସବୁ ଜିନିଷପତ୍ର ଯାହା ଆଣିଥାନ୍ତି, ବିଦେଶ ଜିନିଷ ଆଣନ୍ତି। ଆଉ ସେମାନେ ତ ଘରକୁ ଆଣନ୍ତି ନାହିଁ। ସେ ସବୁ ମହାନଦୀ ପଠାରେ ବାଲି ଉପରେ ଗୋଟେ ବିରାଟ ବ୍ୟବସାୟ ଚାଲେ, ବେପାର ଚାଲେ। 15 ଦିନ ବ୍ୟାପୀ, ମାସ ବ୍ୟାପୀ ଆଗରୁ ଥିଲା। ଉତ୍କଳର ବିଭିନ୍ନ ଅଞ୍ଚଳର କୋଣ ଅନୁକୋଣ ଲୋକମାନେ ସେ କଟକ ବାଲିଯାତ୍ରା ଯାଆନ୍ତି। କଟକ ବାଲିଯାତ୍ରା ଏଥିପାଇଁ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ବିଭିନ୍ନ ନଦୀ ପଠାରେ ମଧ୍ୟ ବାଲିଯାତ୍ରା କରାଗଲାଣି। ଯେମିତି ଆମର ପାରାଦ୍ୱୀପରେ କଳିଙ୍ଗ ବାଲିଯାତ୍ରା, ସେଇଭଳି ପ୍ରାୟ ପ୍ରାୟ ଜାଗାରେ ସବୁ କରାଗଲାଣି। କିନ୍ତୁ ସବୁ ଭିତରେ କଟକ ବାଲିଯାତ୍ରା ହେଉଛି ନିଆରା ବାଲିଯାତ୍ରା। ଇଏ ବାଲିଯାତ୍ରା ଆଜି ବି ସେଇଭଳି ଭିଡ଼ ରହୁଛି ଲୋକମାନଙ୍କର, ଲୋକମାନେ ମଧ୍ୟ ଯାଉଛନ୍ତି। ଯାହା ହଉ, ଏ ସମସ୍ତ ଭିତରେ କାର୍ତ୍ତିକ ମାସଟି ଆଜ୍ଞା ସରିଗଲା। କାର୍ତ୍ତିକ ମାସର ପୂର୍ଣ୍ଣମୀ ପଡ଼ିଗଲା, ସରିଗଲା। ତେଣୁ ଏ ମାର୍ଗଶିର ମାସ ଆଗକୁ ଆସୁଛି। ଏ ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କର ବ୍ୟବସ୍ଥା ଗୁଡ଼ିକ ଅତି ସୁନ୍ଦର ଭାବରେ ଆମେ ମାସ ଭରି କଥାବାର୍ତ୍ତା ହେବା, ୟା ଦେହରେ ଗୁରୁତ୍ୱ ଦିଆଯିବ ଲକ୍ଷ୍ମୀ ପୁରାଣକୁ। ତେଣୁ ସମସ୍ତ ବନ୍ଧୁମାନେ ଲକ୍ଷ୍ୟ ରଖୁଥାନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଏ ସମସ୍ତ କଥା ଶୁଣୁଥାନ୍ତୁ। ଇଏ ହେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ। ତେଣୁ ୟୁଟ୍ୟୁବ୍ ଚ୍ୟାନେଲର ଏମ୍ ଏମ୍ ପତି ନାମରେ ମଧ୍ୟ ଖୋଲାଯାଇଛି। ଆପଣମାନେ ତାକୁ ୟୁଟ୍ୟୁବରେ ସର୍ଚ୍ଚ କଲେ ମଧ୍ୟ ପାଇବେ। ସେଥିରେ ସବିଶେଷ ବିବରଣୀ ଆମେମାନେ ଆଲୋଚନା କରିବା।